ଉଦୟ, ଆରେ କୁଆଡ଼େ ଏମିତି ତରବର ହେଇ ଚାଲି ଯାଉଛୁ?
ଶଙ୍କର ଭାଇ, ତମେ ଏଠି ବସିଛ କ'ଣ? ଗାଁ କଲ୍ୟାଣ ସମିତି ମିଟିଂକୁ ଯିବ ନାଇଁ କି?
ଯିବା ନା।
ଶୁଣ, ସ୍ୱାସ୍ଥ୍ୟର କେମିତି ଯତ୍ନ ନିଆଯାଏ ସେ ବିଷୟରେ ଆଲୋଚନା ହବ। ତା ଛଡ଼ା ଆହୁରି ବହୁତ କିଛି ଜାଣିବା ପାଇଁ ମିଳିବ। ତମେ ଅନେକ ଜଣ ବସୁନ, ଯିବା।
ହଁ।
ସହରବାସୀଙ୍କର ସ୍ୱାସ୍ଥ୍ୟ, ପରିମଳ ଏବଂ ପୁଷ୍ଟିକରତାର ସଚେତନ ପାଇଁ ସଂଖ୍ୟାଧିକ କାର୍ଯ୍ୟକ୍ରମମାନ କରାଯାଉଛି। ଜନ ଆରୋଗ୍ୟ ସମିତି ଏବଂ ୱାର୍ଡ କଲ୍ୟାଣ ସମିତି ଗଠନ କରାଯାଇ ସ୍ୱାସ୍ଥ୍ୟ ପରିଚାଳନାକୁ ସୁନିଶ୍ଚିତ କରାଯାଇଛି। ମାସକୁ ଥରେ ଟୀକାକରଣ କାର୍ଯ୍ୟକ୍ରମ ଏବଂ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ବସ୍ତିଗୁଡ଼ିକରେ ମା ଓ ଶିଶୁଙ୍କ ପାଇଁ କରାଯାଉଛି ସଚେତନତା କାର୍ଯ୍ୟକ୍ରମ। ବୈଠକ ମାଧ୍ୟମରେ ସଚେତନତା ବୃଦ୍ଧି, ଟୀକାକରଣ କାର୍ଯ୍ୟକ୍ରମ, ଅଣସଂକ୍ରମିତ ରୋଗ ଯଥା ଉଚ୍ଚ ରକ୍ତଚାପ, ମଧୁମେହ, ଟିବି, କୁଷ୍ଠ ଓ ମାନସିକ ରୋଗ ଇତ୍ୟାଦି ପାଇଁ ନିରୂପଣ ଶିବିର ଆୟୋଜିତ ହେଉଅଛି। ଘର ଘର ବୁଲି ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ସେମାନଙ୍କୁ ଔଷଧ ମଧ୍ୟ ଦିଆଯାଉଛି।